ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଏକ ସ୍ୱୟଂସିଦ୍ଧ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଦୃଷ୍ଟିଦୋଷ ବା କାହାରି ଖରାପ ନଜର ପଡ଼ିଥିଲେ କିମ୍ବା ଡରି ଯାଇଥିଲେ ତୁରନ୍ତ ଏଥିରୁ ମୁକ୍ତି ମିଳିଥାଏ। ଏହିପରି ଏକ ଶକ୍ତିଶାଳୀ ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏକ ସ୍ୱୟଂସିଦ୍ଧ ଶାବର ମନ୍ତ୍ର। ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ମନ୍ତ୍ରର ପ୍ରୟୋଗ ବିଧି ମଧ୍ୟ ଅତ୍ୟନ୍ତ ସହଜ। ଦର୍ଶକ ବନ୍ଧୁ, ସେ ଛୋଟ ପିଲା ହେଉ, ଯୁବକ ହେଉ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯଦି କାହାରି ଖରାପ ନଜର ବା ଦୃଷ୍ଟି ପଡ଼ିଯାଇଥାଏ କିମ୍ବା କୌଣସି ଜାଗାରେ ଡରିଯାଇ ଚମକି ପଡ଼ିଥାନ୍ତି, ତେବେ ଏହି ମନ୍ତ୍ରର ପ୍ରୟୋଗ ରାମବାଣ ପରି କାମ ଦେବ। ଆପଣ ଯେକୌଣସି ଦିନ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଆପଣ ବା ପୀଡ଼ିତ ବ୍ୟକ୍ତିକୁ ସମ୍ମୁଖରେ ଠିଆ କରାଇ ବା ବସାଇ ଏହି ମନ୍ତ୍ରକୁ 3 ଥର, 7 ଥର, 11 ଥର କିମ୍ବା 21 ଥର ପାଠ କରି ମୟୂର ଚନ୍ଦ୍ରିକା ଦ୍ୱାରା ସମ୍ପୂର୍ଣ୍ଣ ଶରୀରକୁ ଆସ୍ତେ ଆସ୍ତେ ଝାଡ଼ିଦେଲେ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ଯଦି ଏହି ମନ୍ତ୍ରର ପ୍ରୟୋଗ 2 ଥର କରିବାକୁ ପଡ଼େ, ତେବେ ତା ପରଦିନ ଆପଣ ଏହି ମନ୍ତ୍ରକୁ ମଧ୍ୟ ଆଉଥରେ ପ୍ରୟୋଗ କରିପାରିବେ। ଯଦି ସାଧକ ନିଜେ ହିଁ ଏଥିରେ ପୀଡ଼ିତ ଥାଆନ୍ତି, ତେବେ ତାଙ୍କର ପରିବାରର ଯେକୌଣସି ସଦସ୍ୟ ମଧ୍ୟ ଏହି ମନ୍ତ୍ରର ପ୍ରୟୋଗ ତାଙ୍କ ଉପରେ କରିପାରିବେ। ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ବିଶ୍ୱସନୀୟ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀମ୍ ନଜର ଉତ୍ତରଜା କୁରୁ କୁରୁ ସ୍ୱାହା। ଓମ୍ ହ୍ରୀମ୍ ନଜର ଉତ୍ତରଜା କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।